ଜଣେ ସମାଜସେବୀ ଚନ୍ଦନ ବଂଶଲ, ମୋ ଘର ହେଲା ପଦ୍ମପୁର। ଏଇଟା 14 ନମ୍ବର ମାଁ ଚଣ୍ଡୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବହୁତ ଖୁସି ଲାଗୁଛି। ମୁଁ ତ ଆଚମ୍ବିତ ହେଇଗଲି ଯେ କନସିଙ୍ଗା ପଞ୍ଚାୟତରେ ଚଣିପାଲି ଗ୍ରାମରେ ସର୍ବଭାରତୀୟ ସ୍ତରରେ ଏଇଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି। 24ଟା ଦଳ ଆସିଥିଲେ। ସେମାନେ ମୋତେ ଆତିଥ୍ୟ କରିଥିବାରୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ମୋର ଟ୍ରଷ୍ଟର ଆଭିମୁଖ୍ୟ ମୁଁ ଲୋକଙ୍କୁ ଜଣାଇ ପାରିଲି। ଟ୍ରଷ୍ଟର ଆଭିମୁଖ୍ୟ ଆମର ବହୁତ ଗୁଡ଼ାଏ ରହିଛି। ପ୍ରଥମ ଯେମିତି ନିଡ୍ସଟା ଖାଦ୍ୟ, ବସ୍ତ୍ର, ବାସଗୃହ। ପଦମପୁର ନିର୍ବାଚନ ମୁଁ ମୋର ସମାଜ ସେବାର ଯେଉଁ ଆଭିମୁଖ୍ୟଟା ଅଛି, ଗରିବ ଲୋକଙ୍କୁ ଉତ୍ଥାନ କରିବା, ପଦମପୁର ଜିଲ୍ଲା କରିବା, ଯେଉଁ ସମାଜର ପୁରାତନ ପଛର ଲୋକ ଅଛନ୍ତି ତାଙ୍କୁ କେମିତି ଆଗେଇ ନେବା। ଆଉ ମୋର ମୁଖ୍ୟ ଲକ୍ଷ୍ୟ ହେଲା ସମାଜରେ ଆଉ କେହି ଗରିବ ରହିବେନି। ମଣ୍ଡଳୀରେ 1 ନମ୍ବର ନିର୍ବାଚନ ମଣ୍ଡଳୀଟା, ତା ଭିତରେ ଅଛି 3ଟା ବ୍ଲକ, ତା ଭିତରେ ଅଛି 58ଟା ପଞ୍ଚାୟତ, 2ଟା NAC। Total voter ଅଛନ୍ତି 2,80,000। ମୋର କୌଣସି ପଲିଟିକାଲ ଏମ୍ ନାହିଁ। ମୋର ଗୋଟେ ଏମ୍ ହେଲା, ମୁଁ ଯଦି ରାତିରେ ଖାଇକି ଶୋଇବି, ମୋର କନଷ୍ଟିଚୁଏନ୍ସିର ଲୋକ କେହି ଆଉ ଭୋକରେ ଶୋଇବେନି। ଖାଦ୍ୟ, ବସ୍ତ୍ର, ବାସଗୃହ, ଏଜୁକେସନ୍, ଗମନାଗମନ, ସେକୁଲାରିଜମ୍, ଆଉ ନିଜ ସବୁବେଳେ ଆମର ଯେଉଁ ଲେଡ଼ିଜ୍ ଗୁଡ଼ାକ ଅଛନ୍ତି ସବୁବେଳେ ଆମେ ମା ଦୃଷ୍ଟିରୁ ଦେଖିବୁ, ସେମାନଙ୍କୁ ଆମେ ସମ୍ମାନ କରିବୁ। ରାତି 10ଟାରେ ବି ପଦ୍ମପୁରରେ ଗୋଟେ ଝିଅ ପିଲା ଆରାମସେ ବୁଲି ପାରିବ, ସେଇଟା ହେଲା ଆମର ମୂଳ ଲକ୍ଷ୍ୟ।
ମୋର୍ ନାଁ ହେଲା ଜୟଦ୍ରଥ ରଣା। ମୁଇଁ ଚଣ୍ଡୀପାଲି କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଥିଲି, ଇହାଦେ ମୁଇଁ ମ୍ୟାନେଜର ଅଛେ। ଆମର୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଏଇଟା 14 ନମ୍ବର ଟୁର୍ଣ୍ଣାମେଣ୍ଟ। ଆମେ 14 ନମ୍ବର ଟୁର୍ଣ୍ଣାମେଣ୍ଟ କରିଛୁଁ। ଏଇଟା ହଉ 5 ଦିନ ଧରିକରି ହେଇଥିଲା। ଏ ଷ୍ଟାର୍ଟ ହେଇଥିଲା ଆମର ଟୁର୍ଣ୍ଣାମେଣ୍ଟଟା 15 ତାରିଖରୁ। ଏ ଟୁର୍ଣ୍ଣାମେଣ୍ଟରେ 24ଟା ଟିମ୍ ଭାଗ ନେଇଥିଲେ ଆଉ ସେଥିରେ ଝାଙ୍କରପାଲି ଆଉ ଲୋହାସିଙ୍ଗା ଟିମ୍ ଫାଇନାଲକେ ଯାଇଥିଲେ ଆଉ ସେଥିରେ ଝାଙ୍କରପାଲି ଚମ୍ପିୟାନ ହେଇଛନ୍। ସବୁଦିନ ଲୋକ ତ ବହୁତ ଆସିଥିଲେ, ଭିଡ଼ ବି ବହୁତ ହେଇଥିଲେ। ଆଜି ସାର୍ ଆସିଥିଲେ ବୋଲି ଅଧିକା ଟିକେ ହେଇଥିଲେ।
ମୋ ନାଁ ନିଲେଶ ପାଣ୍ଡେ, ଘର ଝାଙ୍କରପଟା। ଚଣିପାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆମକେ ଡାକିଥିଲେ, ସେଥିର ଆମେ ଖେଲି ଆସିଥିଲୁ। ଇନୁ ଆମେ ଚମ୍ପିୟାନ ହେଇକରି ଲୁହାସିଙ୍ଗାକେ ହରେଇକିନା ଆମେ ଇନୁ ଚମ୍ପିୟାନ ହେଇଛୁ। ଖେଲ ତ ବହୁତ ବଢ଼ିଆ ଲାଗଲା ଇନୁ, ଦର୍ଶକର ତ ବହୁତ ସପୋର୍ଟ ମିଳିଲା ଇନୁ। ଆଉ ଏଇଟା ଇନୁ ଖେଳିଲା ବେଲେ ଆମର ଟିମ୍କେ ନିଜର ଗାଁ ବାରି ଫିଲ୍ ହେସି ଇନୁ, ଆର୍ ପିଚ୍ ବି ବହୁତ ବଢ଼ିଆ ଲାଗ୍ସି। ଏଇଟା ଲଗଭଗ 7 ନମ୍ବର ଥର ଖେଲି ହେଇଥିମୁ, ଆଉ ଇନୁ 3 ଥର, ଏଇଟା 3 ନମ୍ବର ଚମ୍ପିୟାନ ହେଇଛୁ ଇନୁ। ଆଗରୁ 2 ଥର ହେଇଥିଲୁ। କମିଟିର ଟିମ୍ ତ ବହୁତ ବଢ଼ିଆ ଥିଲା, ତାକର ବି ତାମାନେ ବି ବ୍ୟାଟିଂ କରିକିନା ଆମକେ ଭଲ ଟାର୍ଗେଟଟେ ଦେଇଥିଲେ। ଆର୍ ଆମେ ନି ଭାବିଥାଇ କି ଚେସ୍ ହେବା ବୋଲି, ବାକି ସେଟା ବ୍ୟାଟିଂ ଭଲ ହେଲା, ଏଥର ଆମେ ଚେସ୍ କରିପାରିଲୁ। ନାଇଁ, ଇନୁ ଦର୍ଶକ ବହୁତ ବଢ଼ିଆ ସପୋର୍ଟ ଦଉଥିଲେ। ତାପରେ ଇନୁ ମଞ୍ଚ ବହୁତ ବଢ଼ିଆ ଥିଲା, ପିଚ୍ଟା ବହୁତ ବଢ଼ିଆ ଥିଲା, ସେଥିର ଲାଗି ବ୍ୟାଟିଂର ଲାଗି ଇଜି ହଉଥିଲା, ଆଉ ବଲ୍ ବି ବହୁତ ଫାଷ୍ଟ ଆସୁଥିଲା, ବେଲେ ବ୍ୟାଟିଂ ଏଥର ଇଜିଲି କନେକ୍ଟ ହଉଥିଲା।